କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ଆମପାଣି ଘାଟି ତଳେ କେଉଁ ଆବାହମାନ କାଳରୁ ପୂଜିତ ହେଉଛନ୍ତି ଜନମାନସ ଓ ଆଦିବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜା। ଶନିବାର ସକାଳ 8 ଘଟିକା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଏହି ଅବସରରେ ଆୟୋଜିତ ଦଶରା ପୂଜାରେ ବୁଢ଼ାରାଜା ପୀଠରେ ଶୁକ୍ଳଭୋଗ ଓ ପାର୍ଶ୍ୱ ଦେବଦେବୀଙ୍କୁ ରକ୍ତଭୋଗରେ ସନ୍ତୁଷ୍ଟ କରିଥିଲେ ମାନସିକଧାରୀ ଶ୍ରଦ୍ଧାଳୁମାନେ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳଭୋଗ ତଥା ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତଭୋଗ ହୁଏ।
କୁହ, ତମ ନାଁ କାଣା?
ବଲଦେବ ମାଝୀ, ଆମପାଣି ବସ୍ତି।
ଆଜି ପ୍ରଭୁ ବୁଢ଼ାରାଜାଙ୍କର ବାର୍ଷିକ ଦଶହରା ଉତ୍ସବ ହଉଛି, ଆଉ ଏଇ ଦଶହରା ବିଷୟରେ ଟିକେ, ବୁଢ଼ାରାଜାଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ବୁଢ଼ାରାଜାଙ୍କର ବାର୍ଷିକ ଯାତ୍ରାରେ କୋରାପୁଟ, ନବରଙ୍ଗପୁର, ଛତିଶଗଡ଼ ସମସ୍ତେ ମାନେ ବିଶ୍ୱାସରେ ହୋଇ ଆମର ବୁଢ଼ାରାଜାଙ୍କର ଠାକୁରଙ୍କର ତାଙ୍କର ଦ୍ୱାରା ଦର୍ଶନ ମୁଡ଼ିଆ ମାରବା ଲାଗି ଲକ୍ଷ ଲକ୍ଷ ଲୋକ, ଭକ୍ତ ଯେତେ ଲୋକ ଆସିକରି ଦର୍ଶନ କରୁଛନ୍। ଯେତେ ଦେବୀ ଦେବତା ଆଜି ବୁଢ଼ାରାଜାଙ୍କର ପାଦେ ଆସିକରି ସବୁ କେନ୍ ମାମୁଁ କେନ୍ ଭୁଲ ଭାଲ ଥିବା ବଦମାସ, ସେମାନେ ପୁଣି ଆଜି ବୁଢ଼ାରାଜାଙ୍କର ଦ୍ୱାରେ ଆସିକରି ତାଙ୍କର ଆଜି ତାଙ୍କର ତାରିଖରେ ସେମାନେ ହାଜର ହେଇଛନ୍। ଯେତେ ଦେବୀମାନେ ଯେନ୍ଟା ଭୁଲ ହେଲା ଦେବୀକେ ସେମାନେ ନେଇକରି ଜେଲରେ ପକଉଛନ୍। ଯେନ୍ ମାନେ ମାନଲେ ବୁଢ଼ା ରାଜାକେ ତାକେ ଛାଡ଼ିଦେବେ। ଏମିତି କରି ଆମେ ପୂର୍ବପୁରୁଷ ଦାଦି ବଡ଼ୁ ଦିନ ଆମେ ବିଶ୍ୱାସ ବୁଢ଼ା ରାଜାଙ୍କର। ଆମର ଆମପାଣି ଅନ୍ୟ ଅନ୍ୟ ଗାଁର ମହନ୍ତ ଲୋକ ମିଶେଇ ଆମେ ବୁଢ଼ା ରାଜାଙ୍କ ଏତିକି ବିଶ୍ୱାସ।
ଭକ୍ତମାନେ ମାନସିକ ପୂରଣ ପାଇଁ ଦେଇଥିବା ପଶୁପକ୍ଷୀଙ୍କୁ ବୁଢ଼ାରାଜାଙ୍କଠାରେ ଅର୍ପଣ କରି ଜେନାବୁଢ଼ା ଦେବତା ନିକଟରେ ବଳି ଦେଇଥିବା ଦେଖିବାକୁ ମିଳିଛି। ଦଶରା ପୂଜାର କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଥିଲା। ସକାଳ 8 ଘଟିକାରୁ ବୁଢ଼ାରାଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ 11ଟା ଗ୍ରାମ ପୂଜକଙ୍କ ଘରୁ ବିରାଟ ପଟୁଆରରେ ଲାଠିଯାତ୍ରା ଆରମ୍ଭ ସମୟରେ ବିଭିନ୍ନ ସାଂସ୍କୃତିକ ଦଳର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବୁଢ଼ାରାଜା ମନ୍ଦିରରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ 20ରୁ ଉର୍ଦ୍ଧ୍ୱ ଦେବଦେବୀଙ୍କ ଦେବୀ ଲାଠି, କଳସୀ ଘୁମୁରା, ଘଣ୍ଟ ଦଳ ଓ ଲୋକ କଳାକାରଙ୍କ ନୃତ୍ୟବାଦ୍ୟର ତାଳେ ତାଳେ ଦେବାଦେବୀମାନେ ଝୁମି ଝୁମି ନାଚି ଯାଉଥିବା ଦେଖିବାକୁ ମିଳିଥିଲା। ଲାଠିଯାତ୍ରା ପରିକ୍ରମା ସମୟରେ ବାଟରେ ଭଣ୍ଡାର ଘର ମନ୍ଦିର ନିକଟରେ ପରମ୍ପରା ଅନୁଯାୟୀ ବାଲିଗଜା ଅର୍ପଣ କରାଯାଇଥିଲା। ଲାଠିଯାତ୍ରାରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଯୁବ ଫ୍ୟାସନ ଡିଜାଇନର ସୁଜିତ ମେହେର, ପୂର୍ବତନ ବିଧାୟକ ମୌଷଧି ବାଗ, ଆମପାଣି ସରପଞ୍ଚ ରୁକ୍ମିଣୀ ବାଣୁଆ, ସମିତି ସଭ୍ୟା ନର୍ତ୍ତକୀ ଦଣ୍ଡସେନା ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟ ମନ୍ଦିରରୁ ଦେବାଦେବୀଙ୍କ ଲାଠିଯାତ୍ରା ପହଞ୍ଚିବା ପରେ ଲାଠିଯାତ୍ରାକୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ଲାଠିଯାତ୍ରା ବୁଢ଼ାରାଜା ପୀଠକୁ ପହଞ୍ଚିବା ପରେ ଉକ୍ତ ବାଲିଗଜାକୁ ପୂଜା କରାଯାଇଥିଲା। ପୂଜା କାର୍ଯ୍ୟ ଚାଲୁଥିବା ସମୟରେ ବୁଢ଼ାରାଜା ଦେବଙ୍କ ବର୍ଷକ ମଣ୍ଡେଇ ଯାତ୍ରା ଆରମ୍ଭ ହୋଇଥିଲା। ବୁଢ଼ାରାଜା ପୀଠରେ ଠୁଳ ହୋଇଥିବା ସମସ୍ତ ଦେବଦେବୀ ଏହି ମଣ୍ଡେଇ ଯାତ୍ରାରେ ସାମିଲ ହୋଇ ବଜାର ପଡ଼ିଆ ପରିକ୍ରମା କରିଥିଲେ। ପରେ ମନ୍ଦିର ନିକଟରେ ଥିବା ଏକ ଗଛରେ ଜହ୍ନିକୁ ବାନ୍ଧି ଲାଖବିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶହ ଶହ ଯୁବକ ଏହି ଲାଖବିନ୍ଧା କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଶିଖରରେ ରଖାଯାଇଥିବା ଜହ୍ନିକୁ ଲକ୍ଷ୍ୟ କରି ଲାଖବିନ୍ଧା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରେ ଶହ ଶହ ସଂଖ୍ୟାରେ ମାନସିକଧାରୀମାନେ ମନ୍ଦିର ପାର୍ଶ୍ୱରେ ଥିବା ଚେନାବୁଢ଼ା ପୀଠରେ ପଶୁବଳି ଦେଇଥିଲେ। ପଶୁପକ୍ଷୀଙ୍କ ରକ୍ତରେ ପୀଠ ରକ୍ତରଞ୍ଜିତ ହୋଇପଡ଼ିଥିଲା। ସନ୍ଧ୍ୟାରେ ବୁଢ଼ାରାଜା ସାଂସ୍କୃତିକ ମଞ୍ଚରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାରୁ ଅନେକ ସାଂସ୍କୃତିକ ଦଳ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସମାପନ ହେବା ପରେ ବିଳମ୍ବିତ ରାତିରେ ଘୁମୁରା ଓ ନାଟକ ପ୍ରତିଯୋଗିତା ହୋଇଥିଲା। ଆମପାଣି ବୁଢ଼ାରାଜା ଦଶରା ମହୋତ୍ସବରେ ବହୁଳ ଭାବେ ଜନଗହଳି ଥିବାରୁ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ପୋଲିସର ପଦାଧିକାରୀ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଆମପାଣିର ସବୁ ସ୍ଥାନରେ ପୋଲିସ ଓ ଫୋର୍ସ ମୁତୟନ କରିଥିଲେ। ଅନୁଷ୍ଠିତ ବାର୍ଷିକ ଦଶରା ପୂଜା ଓ ମହୋତ୍ସବ କାର୍ଯ୍ୟକ୍ରମକୁ ବୁଢ଼ାରାଜା ପୂଜା କମିଟି ସଭାପତି କୁମୁଦ ଚନ୍ଦ୍ର ପୂଜାରୀ, ଉପସଭାପତି ତିଳୋତ୍ତମା ନାୟକ, ସମ୍ପାଦକ ନକୁଳ ବାଣୁଆ, ସହସମ୍ପାଦକ ସନ୍ତୋଷ ମାଝୀ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ପଣ୍ଡା, ଟିକିଚନ୍ଦ୍ର ଧାଙ୍ଗଡ଼ା ମାଝୀ, ମନୋରଞ୍ଜନ ବାଣୁଆ, ମହେଶ୍ୱର ପୂଜାରୀ, ତ୍ରିନାଥ ପ୍ରସନ୍ନ ରାୟ, ବିନୋଦ ସିଂ, ସୁରେଶ ସାହୁ, ବି ଭାସ୍କର ରାଓ, ଦୟାନିଧି ନାୟକ, ରହସ୍ୟ ନାୟକ, ଗୋବିନ୍ଦ ନାୟକ, କେଶବ ବେଣୁପାଣି, ରାଜକିଶୋର ପଟେଲ, ମହେଶ୍ୱର ପୂଜାରୀ ପ୍ରମୁଖ କମିଟିର ଶତାଧିକ କର୍ମକର୍ତ୍ତା ସହଯୋଗ କରିଥିଲେ।
ଏହି ଦଶହରା ପୂଜା ଓ ମହୋତ୍ସବ ଦେଖିବାକୁ ଛତିଶଗଡ଼ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।